ଦୀର୍ଘ 45 ବର୍ଷ ପରେ ଖୋଲିଲା ଭିତର ରତ୍ନଭଣ୍ଡାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ସମୟ ନଥିବାରୁ ସ୍ଥାନାନ୍ତର ହୋଇପାରିଲାନି ଭିତର ରତ୍ନଭଣ୍ଡାର ଅଳଙ୍କାର। କେବଳ ବାହାର ଭଣ୍ଡାର ଅଳଙ୍କାର ହେଲା ସ୍ଥାନାନ୍ତର। ବାହୁଡ଼ା ପରେ ପରବର୍ତ୍ତୀ ବୈଠକ ବସି ନିଆଯିବ ନିଷ୍ପତ୍ତି। ଅନୁଗୁଳରେ ବର୍ଷା ଗାୟବ। ଜୁଲାଇ ଅଧା ବେଳକୁ ଜେରଜଙ୍ଗ ପ୍ରକଳ୍ପରେ ପାଣି ନାହିଁ। ଆବଶ୍ୟକତାଠାରୁ ଜଳସ୍ତର କମ୍ କାରଣରୁ ଜଳସେଚନ ଠପ୍। ଶୁଖିଲା ପଡ଼ିଛି ଜମି। ବର୍ଷା ଅପେକ୍ଷାରେ ବଢ଼ିଲା ଚିନ୍ତା। ଜୁଲାଇ ଅଧା ହେଲାଣି, ନୂଆପଡ଼ା ଜିଲ୍ଲାରେ ବର୍ଷାର ଦେଖା ନାହିଁ। ହଳ କରି ଶୁଖିଲା ପଡ଼ିଛି ଚାଷ ଜମି। ବର୍ଷା ଅଭାବକୁ ନେଇ ଚିନ୍ତାରେ ଚାଷୀ। ବିଳମ୍ବିତ ବର୍ଷା ପାଇଁ ଏଥର ଧାନ ଚାଷ ମାଡ଼ ଖାଇବା ଆଶଙ୍କା। ନବରଙ୍ଗପୁରରେ ସାର ସମସ୍ୟାକୁ ନେଇ ଚାଷୀଙ୍କର ଅସନ୍ତୋଷ। ବିକ୍ରୟ କେନ୍ଦ୍ରର ଆବଶ୍ୟକ ମୁତାବକ ସାର ମିଳୁନଥିବା ଅଭିଯୋଗ। ବିଜେଡି ନେତା ପ୍ରଦୀପ ମାଝୀଙ୍କର ଚେତାବନୀ, ସମସ୍ୟାର ସମାଧାନ ନହେଲେ ଆଗକୁ ରାସ୍ତାକୁ ଆସିବେ ଚାଷୀ। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାର ଶିକ୍ଷାଦାନର ନୂଆ କାର୍ଯ୍ୟକ୍ରମ ବାଲା। କୋମଳମତି ପିଲାଙ୍କୁ କଳାପଟା ନୁହେଁ, ସ୍କୁଲ କାନ୍ଥରୁ ମିଳିବ ଶିକ୍ଷା। ପ୍ରାରମ୍ଭିକ ଚିତ୍ରକଳା ଜରିଆରେ ଶିକ୍ଷାଦାନ ପାଇଁ ବ୍ୟବସ୍ଥା। ଫୋକସରେ ରାଜ୍ୟର ଆଦିବାସୀ ବହୁଳ 5ଟି ଜିଲ୍ଲା। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାର ଶିକ୍ଷାଦାନର ନୂଆ କାର୍ଯ୍ୟକ୍ରମ ମାଲା। କୋମଳମତି ପିଲାଙ୍କୁ କଳାପଟା ନୁହେଁ, ସ୍କୁଲ କାନ୍ଥରୁ ମିଳିବ ଶିକ୍ଷା। ପାରମ୍ପରିକ ଚିତ୍ରକଳା ଜରିଆରେ ଶିକ୍ଷାଦାନ ପାଇଁ ବ୍ୟବସ୍ଥା। ଫୋକସରେ ରାଜ୍ୟର ଆଦିବାସୀ ବହୁଳ 5ଟି ଜିଲ୍ଲା।